ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ଆଜି ଆମେ କଥା ହେବା ଆପଣମାନେ ଲେବର କାର୍ଡ କିପରି ନୂଆ ଆବେଦନ କରିବେ, ତା ସହିତ ଆପଣଙ୍କୁ କହିବି ମଧ୍ୟ କିପରି ଆପଣ ଲେବର କାର୍ଡ ଅଛି, ପ୍ରୋଫାଇଲ ଅପଡେଟ୍ କରିନାହାନ୍ତି, ଯେଉଁଟାକି ଆପଣଙ୍କର କିଛି ମିସମ୍ୟାଚ୍ ଅଛି, ତ ତାହା କିପରି ଆପଣ ଅପଡେଟ୍ କରିପାରିବେ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଜି କଥା ହେବା। ତ ଲେବର କାର୍ଡ ହେଉଛି ଯେଉଁମାନେ ନିର୍ମାଣ ଶ୍ରମିକମାନେ, ଯେଉଁମାନେ ଶ୍ରମିକମାନେ ଅଛନ୍ତି, ତାଙ୍କର ଗୋଟେ ଲେବର କାର୍ଡ ଥାଏ, ଯୋଉଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ବହୁତ ବେନିଫିଟ୍ ସେଥିରେ ପାଆନ୍ତି। ଆପଣଙ୍କର ଝିଅର ବାହାଘର ବେଳେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ 50,000 ଟଙ୍କା, ଯୋଉଟାକି କ୍ୟାସ୍ ପଇସା ଆକାରରେ ମିଳିଥାଏ। ତା ସହିତ ଆପଣଙ୍କୁ ଡେଥ୍ ବେନିଫିଟ୍ ମିଳିଥାଏ। ତା ସହିତ ଆପଣଙ୍କୁ ଯୋଉ ଆନୁଆଲି ଗୋଟେ ଆପଣଙ୍କୁ ସ୍କଲାରସିପ୍ ଭଳିଆ ଆପଣଙ୍କୁ ଯୋଉ ଆପଣଙ୍କର ଯୋଉ ପ୍ରକାର କାମ କରୁଛନ୍ତି, ସେଇ ପ୍ରକାର ଜିନିଷ କିଣିବା ପାଇଁ ଆପଣଙ୍କୁ 6000 ଟଙ୍କା ପାଖାପାଖି ମିଳିଥାଏ ଓ ଅନ୍ୟ ଅନ୍ୟ ଜିନିଷ ମଧ୍ୟ ମିଳିଥାଏ, ଯେପରି ସାଇକେଲ, ଆପଣଙ୍କ ସ୍କଲାରସିପ୍, ଛୁଆ ପାଠ ପଢୁଛନ୍ତି ସ୍କଲାରସିପ୍। ଆପଣମାନଙ୍କୁ ଏସବୁ ପାଇବା ପାଇଁ ନିହାତି ଲେବର କାର୍ଡ ଥିବା ଆବଶ୍ୟକ। ତ ଲେବର କାର୍ଡ ଯେଉଁମାନେ ନିର୍ମାଣ ଶ୍ରମିକ ଅଛନ୍ତି, ଶ୍ରମିକମାନେ ଅଛନ୍ତି, ସେମାନେ ଲେବର କାର୍ଡ ନାହିଁ, ମୁଁ ଆଜି ଆପଣଙ୍କୁ ନିଜ ମୋବାଇଲରେ କିପରି ଆବେଦନ କରିବ କିମ୍ବା ନିଜ କମ୍ପ୍ୟୁଟର ମାଧ୍ୟମରେ କିପରି ଆବେଦନ କରିବ, ପୁରା ପ୍ରୋସେସ କହିବି। ଓ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲ ନୂଆ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆସନ୍ତୁ ଜାଣିବା ଲେବର କାର୍ଡ ଆପଣ କିପରି ଆବେଦନ କରିବେ। ତ ଲେବର କାର୍ଡ ଆବେଦନ କରିବାକୁ ହେଲେ ଆପଣମାନେ ଗୁଗୁଲ କ୍ରୋମରେ ନିର୍ମାଣ ଶ୍ରମିକ ସର୍ଚ୍ଚ କରିବେ। ନିର୍ମାଣ.government.in, ଏଇ ୱେବସାଇଟଟା ମୁଁ ମୋ ଡେସ୍କ୍ରିପସନ ଲିଙ୍କରେ ଦେବି, ଆପଣ ସାଇଟ୍କୁ ଆସିପାରିବେ। ଆସିଲା ପରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଅଫଲାଇନ୍ ମଧ୍ୟ ଆବେଦନ ହେଉଛି, ଯୋଉଟାକି ଆପଣ ଏଠୁ ଫର୍ମ ମଧ୍ୟ ପାଇପାରିକି ଆପଣ ଫିଲ୍ଅପ୍ କରିକି ଆପଣଙ୍କର ଯୋଉଟା ଲେବର ଅଫିସ ଅଛି, ଆପଣ ଲେବର ଅଫିସରେ ଦେଇକି ଆବେଦନ କରିପାରିବେ। ତ ଏଇ ସାଇଟ୍କୁ ଆସିକି ମୁଁ ଅନଲାଇନ୍ ଆବେଦନ କରୁଛି। ଏଇ ସାଇଟ୍କୁ ଆସିକି ଆପଣ ଏଠି ନିର୍ମାଣ ଶ୍ରମିକ ଓଡ଼ିଶା ଉପରେ କ୍ଲିକ୍ କରିବେ। ଏପରି ଭାବରେ ସାଇଟ୍ ଖୋଲିଯିବ। ଦେଖନ୍ତୁ, ଏଠି ଆପଣଙ୍କର ଏଠି ଦେଇଛି ଆପଣଙ୍କର କନଷ୍ଟ୍ରକ୍ସନ ୱାର୍କର ଲଗଇନ୍। ଏଠି ଆପଣ ଲଗଇନ୍ କରିବାକୁ ପଡ଼ିବ, ଯୋଉଟାକି ଆପଣମାନେ ପ୍ରଥମରେ ଆଧାର କାର୍ଡ, ଆପଣଙ୍କର ଲେବର କାର୍ଡ କରିଦେଇଛନ୍ତି, ତାହେଲେ ଆପଣଙ୍କ ପାଖରେ ଏଇଟା ଆପଣ labour office labour card number ଦେଇକି ଏଠି ରିକ୍ୱେଷ୍ଟ ଓଟିପି ଦେଇକି, ଆପଣ ଓଟିପି ଦେଇକି ଏଠି ଆପଣ କ୍ୟାପଚା କରିଦେଇ ସାଇନ୍ ଇନ୍ କରିପାରିବେ, ଯଦି ଆପଣ ପ୍ରୋଫାଇଲ ଅପଡେଟ୍ କରୁଛନ୍ତି। ଯଦି ନୂଆ କରୁଛନ୍ତି, ତ ଆପଣ ଯୋଉଟା ନୂଆ କରିବେ ଆପଣ, ତ ଏଠି ଆପଣଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଅଛି। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଟର୍ମ ଆଣ୍ଡ କଣ୍ଡିସନ ଏଠି ଆପଣଙ୍କୁ ମାନିବାକୁ ପଡ଼ିବ, ଯୋଉଟାକି ଆପଣଙ୍କୁ 18 ବର୍ଷ ହେଇଥିବା ନିହାତି ଦରକାର। ତା ସହିତ ଆପଣଙ୍କୁ 60 ବର୍ଷ ତଳକୁ ହେଇଥିବା ଦରକାର। ତ ହେଇଥିଲେ ଆପଣ ଲେବର କାର୍ଡ ଆବେଦନ କରିପାରିବେ। ତା ସହିତ ଆପଣ ଶ୍ରମିକ ଭାବେ କାମ କରୁଥିବା ଦରକାର ଆପଣ। ତ ଏଇସବୁ ହେଲା ପରେ ଆପଣ ଯୋଉ ବିଲ୍ଡିଂ କନଷ୍ଟ୍ରକ୍ସନ ଅଧୀନରେ ଆପଣ ଲେବର ହିସାବରେ କାମ କରୁଥିବା ଦରକାର। ଡିକ୍ଲାରେସନ କ୍ଲିକ୍ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଆପଣ ରେଜିଷ୍ଟ୍ରେସନ କରିବା ପରେ ଏଠି ଆପଣଙ୍କର ଆଧାର କାର୍ଡରେ ଯୋଉ ନମ୍ବର ଅଛି, ନାଁ ଅଛି, ଆପଣ ସେ ନାଁ ଆପଣ ଆଧାର କାର୍ଡରେ ଯୋଉ ଫାଷ୍ଟ ନାଁ ଅଛି, ଆପଣ ସେ ନାଁଟା ଦେବେ। ତାପରେ ସରନେମ୍ ଦେବେ। ଆଧାର କାର୍ଡରେ ଯାହା ଅଛି, ଆପଣ ଏଠି ସରନେମ୍ ଦେବେ। ଆପଣ ଜେଣ୍ଡର ସିଲେକ୍ସନ କରିବେ, ଆପଣ ମେଲ୍ ଫିମେଲ ଜେଣ୍ଡର ସିଲେକ୍ସନ କରିବେ। ତାପରେ ଆପଣ ମୋବାଇଲ ନମ୍ବରଟା ଲେଖିଦେବେ। ଏଠି ଲେଖିକି ଆପଣ ରେଜିଷ୍ଟ୍ରେସନ କନଷ୍ଟ୍ରକ୍ସନ ୱାର୍କର, ଆପଣ ରେଜିଷ୍ଟ୍ରେସନ କନଷ୍ଟ୍ରକ୍ସନ ୱାର୍କର କି ଯଦି ଆପଣ ରେଜିଷ୍ଟ୍ରେସନ ଆଗରୁ କରିଛନ୍ତି, ୟେସ୍ ମାରିବେ, ଏବେ ନୋ ମାରିକି ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଓଟିପି ଯିବ, ଆପଣଙ୍କର ଗୋଟେ ଓଟିପି ଯିବ। ସେ ଓଟିପି ଏଠି ଦେବାକୁ ପଡ଼ିବ, ଯୋଉଟାକି କନଷ୍ଟ୍ରକ୍ସନ ଓଟିପି, ମୋବାଇଲ ନମ୍ବରକୁ ଓଟିପି ଯିବ। ଓଟିପି ଦେଇକି ଆପଣ ଏଠି ସବମିଟ୍ କରିବେ। ୟୁଜର ନମ୍ବର ଗୋଟେ ପାଇଯିବେ। ଦେଖନ୍ତୁ, ଏଇଟା ହଉଛି ୟୁଜର ନେମ୍। ୟୁଜର ନେମ୍ଟାକୁ ଆପଣ ରଖିବେ, କାରଣ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ଆପଣଙ୍କ ୟୁଜର ନେମ୍ଟା ନିହାତି ଆବଶ୍ୟକ ପଡ଼ିବ। ଆପଣ ୟୁଜର ନେମ୍କୁ ଆପଣ ଲେଖିକି ରଖିବେ ନା ଫଟୋ ଉଠେଇକି ରଖିପାରିବେ। ରଖିଲା ପରେ ଆପଣ ଏଟା କାଟିଦେବେ। ତାପରେ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ୟୁଜର ନେମ୍ ଜାଗାରେ ଆପଣ ଯୋଉଟା ଯାହାର ଫଟୋ ଉଠେଇକି ରଖିଥିଲେ ସେ ନମ୍ବରଟାକୁ କିମ୍ବା ଲେଖିକି ରଖିଥିଲେ ୟୁଜର ନେମ୍ଟା, ଆପଣ ଯୋଉଟା ରେଜିଷ୍ଟ୍ରେସନ ପରେ ପାଇଥିଲେ, ସେ ନମ୍ବରଟା ଏଠି ଆପଣ ଲେଖିବେ। ଆପଣ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବେ। ଓଟିପି ଆପଣ ଯୋଉ ରେଜିଷ୍ଟ୍ରେସନ, ଆପଣ ଯୋଉ ମୋବାଇଲ ନମ୍ବର ଲିଙ୍କ ଦେଇଥିଲେ, ଆପଣ ଯେତେବେଳେ ରେଜିଷ୍ଟ୍ରେସନ ଆପଣ ଯୋଉଟା ଦେଖୁଥିଲେ, ସେ ନମ୍ବରକୁ ଆଉ ଗୋଟେ ଓଟିପି ଆସିବ, ଯୋଉଟା କି ନିର୍ମାଣ ଶ୍ରମିକ ତରଫରୁ ଆସିବ। ସେ ଓଟିପିଟା ଦେଇକି ଏଠି କ୍ୟାପଚା କୋଡ ଯାହା ଲେଖା ହେଇଛି, ଆପଣଙ୍କର କ୍ୟାପଚା କୋଡଟା ଦେବେ, ଯୋଉଟା କି 5 ମିନିଟ୍ ଟାଇମ୍ ବି ରହୁଛି। ଆପଣ ସେଇ ଭିତରେ ଏଇଟା ଆପଣ ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନ୍ ଇନ୍ କଲା ପରେ ଆପଣଙ୍କର ପଳେଇ ଆସିବ, ଆଉ ଗୋଟେ ପେଜ୍ ଖୋଲିଯିବ। ଏଠି ଆପଣଙ୍କର କେୱାଇସି ଭେରିଫାଇ ହବ। ଆପଣଙ୍କର ଆଧାର ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଏ ଫର୍ମଟା ଟୋଟାଲ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିପାରିବେ, ଆପଣଙ୍କର ସେଭ୍ କରିବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ଏଇ ଫର୍ମଟା ପୁରା ଫିଲ୍ଅପ୍ କରି କହୁଛି। ବିଲ୍ଡିଂ କନଷ୍ଟ୍ରକ୍ସନ ୱାର୍କର ଫର୍ମକୁ ଆସିଲା ପରେ ଏଠି ଆପଣଙ୍କ ଆଧାର ନମ୍ବରଟା ଫାଷ୍ଟ ଦେଇଦେବେ। ଆପଣଙ୍କ ଆଧାର କାର୍ଡର ଯୋଉ ନମ୍ବର ଅଛି, ସେ ନମ୍ବରଟା ଦେଇଦେବେ। ପୁରା କରେକ୍ସନ ଭାବେ ଦେବେ। ତାପରେ ଭେରିଫାଇ ଆଧାର ଉପରେ କ୍ଲିକ୍ କରିବେ। ଭେରିଫାଇ ଆଧାର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଓଟିପି ଯିବ। ସେ ଓଟିପିଟା ଏଠି ଆପଣଙ୍କୁ ଦେବାକୁ ପଡ଼ିବ, ଯୋଉଟାକି ଆପଣଙ୍କର ଆଧାର ମୋବାଇଲ ନମ୍ବର ଯୋଉ ନମ୍ବର ଲିଙ୍କ ଥିବ, ସେ ନମ୍ବରକୁ ଓଟିପି ଯିବ। ସେ ନମ୍ବରଟାକୁ ଆପଣ ଏଠି ଦେବାକୁ ପଡ଼ିବ। ଆଧାର ନମ୍ବର ନାଁ ଲେଖିକି ଭେରିଫାଇ କଲେ ଭେରିଫାଇ ହେଇଯିବ। ତାପରେ ଏଠି ଆପଣ ଜେନେରାଲ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣଙ୍କର ଫାଷ୍ଟ ନାଁ, surname, gender, mobile number, date of birth ଏଠି ଆପଣଙ୍କୁ ଦେବାକୁ ପଡ଼ିବ। Date of birth ଆପଣଙ୍କ ଆଧାର କାର୍ଡ ଯାହା ଅଛି ଆପଣ ଦେବେ।
ତାଙ୍କ ବାପାଙ୍କ ନାଁ, ଯାହାର ଆପ୍ଲାଏ କରୁଛନ୍ତି ତାଙ୍କ ବାପାଙ୍କ ନାଁ ଲେଖିବେ। ନେଚର ଅଫ କାମ, ଆପଣ କଣ କାମ କରୁଛନ୍ତି, ଇଲେକ୍ଟ୍ରିସିଆନ, କାର୍ପେଣ୍ଟର, ପ୍ଲମ୍ବର, ମିସ୍ତ୍ରୀ, ହେଲ୍ପର, ହେଲ୍ପର ଟୁ ମିସ୍ତ୍ରୀ, ଆପଣ ଯାହା ଯୋଉ ପ୍ରକାର କାମ, ୱେଲ୍ଡର, ଆପଣ ଏଠି ଯୋଉ ଅଛି ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର, ଆପଣ ହିସାବରେ ଆପଣ ଚୁଜ୍ କରିବେ। ଏଠି ଆପଣ ଏଜୁକେସନ କ୍ୱାଲିଫିକେସନ ଦେବେ। ଆପଣ ଟ୍ରେନିଂ ଡିଟେଲ୍ସ କିଛି ଅଛି ଯଦି ଲେଖିପାରିବେ, ନହେଲେ ଛାଡ଼ିଦେବେ। ଆପଣ ମାଇଗ୍ରେଟ୍ ୱାର୍କର କି ୟେସ୍ ମାରିବେ, ନ ଯଦି ଆପଣ ଯୋଉ ସରକାର ତରଫରୁ ଯୋଉ ରହୁଛି ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି, ୟେସ୍ ଇନକ୍ଲୁଡ ଅଛନ୍ତି, ୟେସ୍ ମାରିବେ, ନୋ ମାରିବେ। ଏଠି ଆପଣଙ୍କର ଅଛି ଯଦି ୟେସ୍ ମାରିବେ, ଯଦି ନାହାନ୍ତି, ଆପଣ ସହରରେ କୌଣସି ଇଏରେ କାମ କରୁଛନ୍ତି, ଏଠି ନୋ ମାରିକି ଛାଡ଼ିଦେବେ। ଆପଣ ପରମାନେଣ୍ଟ ଆଡ୍ରେସ ଦେବେ, ଆପଣ କୋଉଠି ନିଜର ବାସିନ୍ଦା, ଆପଣ କୋଉ ଜାଗାରେ ରହୁଛନ୍ତି, ଆପଣ ପରମାନେଣ୍ଟ ଆଡ୍ରେସ ଏଠି ଦେବେ। ଦେଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ଆପଣ ଅର୍ବାନ ରୁରାଲ ଏଠି ଚୁଜ୍ କରିବେ। ଆପଣ ଷ୍ଟେଟ୍ ଏଠି ଚୁଜ୍ କରିବେ। ଅର୍ବାନ ହେଉଛି ଆପଣଙ୍କ ସହରୀ ଏରିଆ ଆଉ ରୁରାଲ ହେଉଛି ଗାଁ, ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳ ଆପଣ ଏଠି ପରମାନେଣ୍ଟ ଆଡ୍ରେସଟା ଲେଖିବେ। ଲେଖିଲା ପରେ ଏଠି ଆପଣ ପ୍ରେଜେଣ୍ଟ ଆଡ୍ରେସ, ଯଦି ପରମାନେଣ୍ଟ ପ୍ରେଜେଣ୍ଟ ସେମ୍ ଅଛି, ଏଠି କ୍ଲିକ୍ କରିକି ଏଠି ସେମ୍ କରିପାରିବେ। ଯଦି ଅଲଗା ଅଲଗା ଅଛି, ଆପଣ ଏଠି ଅଲଗା ଅଲଗା ଲେଖିପାରିବେ ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ। ତାପରେ ଆପଣଙ୍କର ଫ୍ୟାମିଲି ମେମ୍ବର ଆଉ କେତେ ଜଣ କଣ ଅଛନ୍ତି, ଏଠି ୟେସ୍ ଲେଖିଲେ ଆପଣ ଏଠି ନୋମିନି ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଫ୍ୟାମିଲି ମେମ୍ବର ଆଡ୍ କରିପାରିବେ। ଆଡ୍ ମେମ୍ବର କରି ନୋମିନି ଡିଟେଲ୍ସ ଏଠି ମଧ୍ୟ ଦେଇପାରିବେ। या ଫ୍ୟାମିଲିରେ କିଏ ନାହାନ୍ତି, ଆପଣ ଏକୁଟିଆ, ଏଠି ମଧ୍ୟ ଆପଣ ନୋ ମାରିକି ନେକ୍ସଟ ପେଜକୁ ଯାଇପାରିବେ। ତ ସବୁ ୱାର୍କର ଯୋଉଠି କାମ କରୁଛନ୍ତି, ଆପଣ ଲାଷ୍ଟ ଗୋଟେ ବର୍ଷର ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ କୋଉ କୋଉ ଜାଗାରେ କାମ କରୁଛନ୍ତି, କଣ ସେ କାମ ଯୋଉ କରୁଛନ୍ତି, କମ୍ପାନୀ ହଉ ବା କଣ୍ଟ୍ରାକ୍ଟର ଅଣ୍ଡର ହଉ, ତା ଡିଟେଲ୍ସ ସେଠି ଦେବାକୁ ପଡ଼ିବ। ଆପଣ କେତେ ଜଣ ଏମ୍ପ୍ଲୟ ମିଶିକି କାମ କରୁଛନ୍ତି, ତାଙ୍କର କିଛି ରେଜିଷ୍ଟର ନମ୍ବର ଅଛି କି କଣ, ଏଇଟା ଆପଣ ଛାଡ଼ିଦେବେ। ଏଇଟା କିଛି ଅପସନାଲ ଅଛି। ତାପରେ କାହା ସହିତ ଯୋଗାଯୋଗ କରିପାରିବେ, ଆପଣଙ୍କର ଯିଏ ମେନ୍ ହେଡ୍, ଆପଣଙ୍କର ଯିଏ ପେମେଣ୍ଟ ଦଉଛନ୍ତି, ପଇସା ସାଲାରୀ ଦଉଛନ୍ତି, ତାଙ୍କ ନାଁ ଏଠି ଲେଖିପାରିବେ। ତାପରେ ତାଙ୍କ ନମ୍ବର ଲେଖିପାରିବେ। ଏଇଟା ସବୁ ଅପସନାଲ ଅଛି, ଚାହିଁଲେ ଦେଇପାରିବେ, ନ ଛାଡ଼ିପାରିବେ। ଆପଣଙ୍କର ଯଦି ପ୍ରାଇଭେଟ ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ଏଠି ଲେଖିପାରିବେ। ଯଦି ପ୍ରାଇଭେଟ, ପ୍ରାଇଭେଟ ଲେଖିପାରିବେ। ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥା ଲେଖିପାରିବେ। ତାପରେ ଆପଣଙ୍କ କାମ କଣ ରହୁଛି ନା ହେଲ୍ପର ଟୁ ମେସନ, ମାନେ ମିସ୍ତ୍ରୀର ହେଲ୍ପର କାମ କରୁଛନ୍ତି। ଆପଣଙ୍କ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସଟା କୋଉଠି, ଆପଣ ସେ ଆଡ୍ରେସ ଲେଖିବେ। ଏଇଟା ସହରୀ କି ଗ୍ରାମାଞ୍ଚଳରେ ବାସ ହଉଛି, ଆପଣ ଏଠି ଲେଖିପାରିବେ। ସେଇଟା ଆପଣଙ୍କର ସେ ଲେଖିପାରିବେ। ସେ ଆପଣ ସହରାଞ୍ଚଳ, ସହରାଞ୍ଚଳ ଡିଟେଲ୍ସ ଦେଇଦେବେ, ତା ଆଡ୍ରେସ ଲେଖିଦେବେ ଡିଟେଲ୍ସ। ଆଉ ପିନକୋଡ ଏଠି ଆପଣ ଲେଖିବେ, ପିନକୋଡ ଲେଖିବେ। ତାପରେ employee interfere trade union self satisfaction ଆପଣ ଏଠି ଚୁଜ୍ କରିପାରିବେ। କେତେ ବର୍ଷରୁ କେତେ କାମ କଲେଣି, ଆପଣ ଏଠି ଚୁଜ୍ କରିକି ଲେଖିପାରିବେ। ପିରିୟଡ଼ ଲେଖିବେ, କେତେ ମିନିମମ୍ ୱାନ୍ ଇୟର ଦରକାର, ଯୋଉଟାକି ଆପଣ କାମ କରୁଥିଲେ ରେଜିଷ୍ଟ୍ରେସନ କରିପାରିବେ। ଲାଷ୍ଟ ୱାନ୍ ଆପଣ ସେଇ ୱାନ୍ ଇୟର ପିରିୟଡ଼ଟା ଦେବେ। ତାପରେ ଯଦି ଆଉ କୋଉ କମ୍ପାନୀ ଜାଗାରେ କାମ କରୁଛନ୍ତି, ଏଠି ଆଡ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ଆପଣ ଚାହିଁଲେ ଆଡ୍ କରିପାରିବେ। ତାପରେ ଅଦର ଡିଟେଲ୍ସରେ ଆପଣଙ୍କର କାଟାଗୋରୀ, ରିଲିଜିଅନ, ଫିଜିକାଲି କିଛି ହ୍ୟାଣ୍ଡିକ୍ୟାପ୍ଟ, ୟେସ୍ ନୋ ମାରିପାରିବେ, ଏସବୁ ରହୁଛି। ତାପରେ ଆପଣ ଯଦି ବିପିଏଲ୍ କାର୍ଡ ଧାରୀ, ଆପଣ ଏଠି ୟେସ୍ ମାରିବେ, ଆଇଦର ନୋ ମାରିବେ। ଯଦି ନାହିଁ, ଆପଣ ନୋ ମାରିବେ। ଯଦି ୟେସ୍ ମାରିବେ, ଆପଣ ସେ ନମ୍ବର ଦେବେ। ତାପରେ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଗୋଟେ ଗୋଟେ ଆପଣଙ୍କୁ ଯୋଉ ପ୍ରକାର ସୁବିଧା ରହୁଛି ଆପଣଙ୍କର, ଯୋଉଟା କି ଆପଣ କହିଲେ ଇୟରଲି ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣଙ୍କର ଯୋଉ କାମ କରୁଛନ୍ତି ତାର ପ୍ରଡକ୍ଟ କିଣିବା ପାଇଁ ସାଇକେଲ ତରଫରୁ, ବହୁତ ପ୍ରକାର ବେନିଫିଟ ଯୋଉଟା ଆସୁଛି, ଆପଣ ଆକାଉଣ୍ଟକୁ ଟ୍ରାନ୍ସଫର ହବ। ସେ ଆକାଉଣ୍ଟ ନମ୍ବର ନିହାତି ଆବଶ୍ୟକ। ଯଦି ଆପଣ ଝିଅ ବାହାଘର କରୁଛନ୍ତି ମଧ୍ୟ ଆପଣ ଆକାଉଣ୍ଟକୁ ପଇସା ଆସିବ, କୌଣସି ପ୍ରକାର ହାତରେ ପଇସା ମିଳେନି କୋଉଠି। ତା ସହିତ ଆପଣମାନେ କୌଣସି ପ୍ରକାର ମୃତ୍ୟୁ, ମାନେ ମରିଯାଉଛନ୍ତି କିମ୍ବା କୌଣସି ଦୁର୍ଘଟଣା ହେଇଯାଉଛି କିମ୍ବା କଣ ହଉଛି, ଆପଣଙ୍କର ପେନସନ ସ୍କିମ୍ ମଧ୍ୟ ଗଭର୍ଣ୍ଣମେଣ୍ଟରୁ ରହୁଛି, ଯୋଉଟା ଆପଣ ଆକାଉଣ୍ଟ ଥ୍ରୋରେ ହିଁ ଆସିବ। ଆପଣ ଏଟା ଆକାଉଣ୍ଟ ଡିଟେଲ୍ସଟା ଦେବାକୁ ଭୁଲିବେନି, ପୁରା ଡିଟେଲ୍ସ ଦେବେ। ଦେଇକି ନେକ୍ସଟ ହଉଛି ଆପଣ ସପୋର୍ଟିଂ ଡକୁମେଣ୍ଟ ଏଠି ଆପଣଙ୍କର ଦେବେ, ଯୋଉଟା ଆଧାର ଲିଙ୍କ ପାସବୁକର ଫାଷ୍ଟ ପେଜ ଦେବେ, ପାସବୁକର ଫାଷ୍ଟ ପେଜଟା ଫଟୋ ଦେବେ, ଆପଣ ପାସପୋର୍ଟ ସାଇଜ ଫଟୋ ଦେବ, ଆଧାର କାର୍ଡ ନମ୍ବର ଦେବେ, ଆପଣ ଆଧାର କାର୍ଡର ଏଠି ଫଟୋ ଦେବେ, ଯୋଉଟା କି ଆପଣ 500 କେବି ହେଇଥିବା ଦରକାର, PNG, JPG, PDF ଫର୍ମାଟରେ ହିଁ ହେଇଥିବା ଦରକାର। ଏଠି ଆପଣ ନିଜ ସାଇନ୍ କିମ୍ବା ପ୍ରଥମ ଥମ୍ବନେଲର ଆପଣ ଏଠି ଫଟୋ ଉଠେଇକି ମଧ୍ୟ ଆପଣ ଅପଲୋଡ କରିପାରିବେ। ତାପରେ ଆପଣଙ୍କର ଏଇଟା ସାର୍ଟିଫିକେଟ ଅପସନାଲ ରହୁଛି, ଏଇଟା ଛାଡ଼ିପାରିବେ, ଯଦି ନାହିଁ ଆପଣ ଛାଡ଼ିପାରିବେ। ଏଥିରେ ଯୋଉଟା ବି ଆପଣ ଦେଇପାରିବେ, ଯଦି ନାହିଁ ଆପଣ ଛାଡ଼ିବେ। ଏଠି ଅପଲୋଡ କରିଦେବେ। ଅପଲୋଡ କଲା ପରେ ଏଇ 1 2 3 4 5 ପଳେଇ ଆସିବ ସିରିଏଲ, କେତେଟା ଡକୁମେଣ୍ଟ ଆପଣ ଏଠି ଯାଇ ଆକ୍ସନ ଦେଖିପାରିବେ, ଏଠି ଡିଲେଟ୍ କରିପାରିବେ। ତାପରେ ଆପଣଙ୍କର ପେମେଣ୍ଟ ଡିଟେଲ୍ସ, ଯୋଉଟା କି ଆପଣଙ୍କର କହିଦଉଛି, 20 ଟଙ୍କା ଖର୍ଚ୍ଚ ହଉଛି ୟା ଦେହରେ। ଆପଣଙ୍କର ଯଦି ଆପଣ ଲେବର କାର୍ଡ କରୁଛନ୍ତି, ମାତ୍ର 20 ଟଙ୍କା ଖର୍ଚ୍ଚ ହେବାକୁ ପଡୁଛି, ଯୋଉଟା କି ଆପଣଙ୍କୁ ଦେବାକୁ ପଡିବ ଏଠି। ତ ଆପଣ ପେମେଣ୍ଟ କରିବାକୁ ପଡିବ, ଏଇଟା ପେ ଅନଲାଇନରେ କରିବାକୁ ପଡିବ। ଏଠି ସ୍କାନର ପେ କରିକି ଆପଣମାନେ ଏଠି କରିପାରିବେ। ଏଠି ଆପଣ କହିକି ସ୍କାନ କରି ପେମେଣ୍ଟ କରିପାରିବେ। ତ ଏଠି ଆସିଲା ପରେ ଆପଣ ଡିକ୍ଲାରେସନ କରିକି ଏଠି ପ୍ରିଭ୍ୟୁ ଦେଖିପାରିବେ। ପ୍ରିଭ୍ୟୁ ଆପଣ ଫର୍ମ ଡିଟେଲ୍ସଟା ଏଠି ଦେଖିପାରିବେ। ଆପଣ ଏଠି ପ୍ରିଭ୍ୟୁ ଫର୍ମ ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ନୋମିନି ଫର୍ମ, ଆପଣ ନୋମିନି ଥିଲେ ନୋମିନି ପଳେଇ ଆସିଥାନ୍ତା ଡିଟେଲ୍ସ। ଆପଣ ଯାହା ଡେମୋ ପାଇଁ ବନେଇଛି ଆପଣଙ୍କୁ। ସିଗ୍ନେଚର ଏସବୁ ଡିଟେଲ୍ସ ପଳେଇ ଆସିବ। ଆପଣଙ୍କର ଆଧାର ନମ୍ବର, ଆପଣ ଯାହା ଯାହା ଫିଲ୍ଅପ୍ କରିଥିଲେ ସବୁ ଡିଟେଲ୍ସ ପଳେଇ ଆସିବ ଫର୍ମରେ।
ତ ହେଲା ପରେ ଆପଣ ଏଠି ସବମିଟ୍ କରିଦେବେ। ଯଦି ନହେଲେ ସେଭ୍ ପରେ ପେମେଣ୍ଟ କରିବେ, ସେଭ୍ ଡ୍ରାଫ୍ଟ ମଧ୍ୟ କରିପାରିବେ। ତ ସବମିଟ୍ କଲା, ପେମେଣ୍ଟ ହେଇଯିବ। ପେମେଣ୍ଟ କରିକି ଆପଣ ସବମିଟ୍ କଲେ ଆପଣଙ୍କର ଆପଣ ଜେନେରେଟ୍ ହେଇଯିବ, ଯୋଉଟାକି ଆପଣ ପେଣ୍ଡିଂ ଦେଖେଇବ, ଯୋଉଟାକି କିଛି ଦିନ ଗଲା ପରେ ଆପଣ ପେଣ୍ଡିଂ ଦେଖେଇବ। ମାନେ ଏଇ ସାଇଟ୍କୁ ଆସିକି ଆପଣ ଏଠି ୟୁଜର ନେମ୍, ଯୋଉଟାକି ଆପଣଙ୍କର ଏଠି ଆପଣଙ୍କ ଯୋଉ ୟୁଜର ନେମ୍ଟା ଆପଣଙ୍କ ରେଜିଷ୍ଟ୍ରେସନ, ସେଇ ନମ୍ବର ଦେଇକି ଓଟିପି ଦେଇକି ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କୁ ଦେଖେଇବ, ପେଣ୍ଡିଂ ଦେଖେଇବ, ଆପଣ କମ୍ପ୍ଲିଟ୍ ହେଇନାହିଁ ବୋଲି। ତ ପେଣ୍ଡିଂ ଏମିତି ମଝିରେ ମଝିରେ ଚେକ୍ କରୁଥିବେ। କମ୍ପ୍ଲିଟ୍ ହେଇଗଲା ପରେ ଆପଣ କାର୍ଡ ଶୋ କରିବ, ଲେବର କାର୍ଡ ଶୋ କରିବ, ତାକୁ ମଧ୍ୟ ଡାଉନଲୋଡ କରିକି ରଖିପାରିବେ। ତ ଏପରି ଭାବେ ଆପଣ ଲେବର କାର୍ଡ ଆବେଦନ କରିପାରିବେ। ଓ ଆପଣ ଯଦି ପ୍ରୋଫାଇଲ ଅପଡେଟ୍ କରିବାକୁ ପଡ଼ିବ, ପ୍ରୋଫାଇଲ ମଧ୍ୟ ଅପଡେଟ୍ କରିବାକୁ ହେଲେ ଆପଣ ଗୋଟେ ରହୁଛି, ଯୋଉଟାକି ଆପଣ ପ୍ରୋଫାଇଲ, ଆପଣଙ୍କର ଲେବର କାର୍ଡ ନମ୍ବରଟା ଦେବେ। ତାପରେ ଓଟିପି ଆସିବ, ଆପଣଙ୍କୁ ଓଟିପି ମାରିବା ପରେ ଓଟିପି ଆସିବ। ଓଟିପିଟା ଏଠି ଦେଇକି ଆପଣ ସାଇନ୍ ଇନ୍ କରିପାରିବେ। ମୁଁ କ୍ୟାପଚା କୋଡ୍ ଦେଇକି ସାଇନ୍ ଇନ୍ କରିବେ। କଲା ପରେ ଆପଣଙ୍କର ଏଠି ଖୋଲିଯିବ ଆପଣଙ୍କର ଡିଟେଲ୍ସଟା, ଆପଣଙ୍କ ନାଁ ପଳେଇ ଆସିବ, ଆପଣ ଡିଟେଲ୍ସ ଯାହା ଯାହା ଦେଇଥିବେ ପଳେଇ ଆସିବ ଆପଣ ଡିଟେଲ୍ସ, ଆପଣ ଡେଟ୍ ଅଫ୍ ବାର୍ଥ, ଏଠି ଆପଣ କନଷ୍ଟ୍ରକ୍ସନ ୱାର୍କ, ଏଠି ଆପଣ ଦେଖନ୍ତୁ, ଏଠି ଏଡିଟ୍ ଅପସନକୁ ଯାଇକି ଏଠି ଆପଣ ଜେନେରାଲ ଅପଡେଟ୍ ଅପସନ ଅଛି। ଆପଣଙ୍କର କୌଣସି ପ୍ରକାର ମିଷ୍ଟେକ୍ ଅଛି ଯଦି, ଆପଣମାନେ ଡିଟେଲ୍ସ ଏଠି ଲେଖିକି ଆପଣ ଏଠି ଅପଡେଟ୍ ଯୋଉ ରହୁଛି, ଅପଡେଟ୍ ମଧ୍ୟ କରିପାରିବେ। ତ ଆପଣ ଏଠି ସିଗ୍ନେଚର, ସପୋର୍ଟିଂ ଡକ୍ୟୁମେଣ୍ଟ ମଧ୍ୟ ଆପଣଙ୍କୁ ଅପଲୋଡ, ବାପାଙ୍କ ନାଁ ଲେଖିଲେ, ଯଦି ଆପଣ ସପୋର୍ଟିଂ ଡକ୍ୟୁମେଣ୍ଟ ଦରକାର, ଆପଣ ବାପାଙ୍କ ପ୍ରୁଫ୍ ହିସାବରେ ଡକ୍ୟୁମେଣ୍ଟ ଦେଇକି ଏଠି ଆପଣ ଅପଡେଟ୍ କରିପାରିବେ। ତ ଅପଡେଟ୍ ସ୍କିମ୍ ରହୁଛି। ତ ଏପରି ଭାବେ ଆପଣ ଆବେଦନ କରିପାରିବେ ନୂଆ, ତା ସହିତ ଆପଣ ମଧ୍ୟ ଅପଡେଟ୍ କରିପାରିବେ। ତ ଭିଡ଼ିଓଟା କିପରି ଲାଗିଲା ନିଜର ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।